ଦଶମ ସ୍ଥାନରେ ଓଡ଼ିଶାର ସଂଜିତା ମହାପାତ୍ର ଅଛନ୍ତି। ସର୍ବଭାରତୀୟ ସ୍ତରରେ ୨୦୧୭ରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସଂଜିତା। ତେବେ ସଂଜିତାଙ୍କ ସଫଳତା ପରେ ଘରେ ଏବେ ଖୁସିର ପରିବେଶ। ସମସ୍ତେ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛନ୍ତି।
ଝିଅର ସବୁବେଳେ କମ୍ପ୍ଲେନ୍ ଥିଲା ଯେ ମୋ ମା, ମୁଁ ଭଲ ରେଜଲ୍ଟ କଲେ ବି, ଭଲ ପ୍ରାଇଜ୍ ଆଣିଲେ ବି, ସେ ଅଲରାଉଣ୍ଡର ଥିଲା ବି, ସବୁବେଳେ ଟପର୍ হয়, କିନ୍ତୁ ମୋ ମା କେବେ ଖୁସି ହଏନି। ମୁଁ ତାକୁ ସବୁବେଳେ କହେ, ହଉ ଠିକ୍ ଅଛି, IAS ପା, IAS ପାଇଲେ ଖୁସି ହେବି। ତେଣୁ ଆଜି ତ ମୁଁ ଏତେ ଖୁସି, ଏତେ ଖୁସି, ସେ ମୁଁ ଜଣାଇ ପାରିବିନି।
ଆମେ ବହୁତ ଖୁସି ଅଛୁ, ଆମକୁ ଭଲ ଲାଗିଲା। ଭାଣିଜୀ ଆମର ବହୁତ କଷ୍ଟ କରିଥିଲା, ବହୁତ କଷ୍ଟ କରିଥିଲା। ଚାକିରି ଫାକିରି ଛାଡ଼ି ତାର ବହୁତ ଇଚ୍ଛା ଥିଲା IAS ପାଇଁକି। ଠାକୁର ଦୟାର, ମା ତାରିଣୀଙ୍କ ଦୟାର ସେ IAS ପାଇଛି। ଆମେ ବି ବହୁତ ଖୁସି, ଝିଅ ବି ଆମର ଖୁସି, ବହୁତ ଖୁସି ଅଛୁ ଆମେ। ଆଉ ଦିଦି ବି ଖୁସି ଅଛି। ଭେଣେଇ ତ ଏଠି ନାହାନ୍ତି, ବାଙ୍ଗାଲୋର ବଡ଼ ଭାଣିଜୀ ପାଖରେ ଅଛନ୍ତି। ଭେଣେଇ ଫୋନ୍ କରି ମୋତେ ଆଗେ ଜଣେଇଲେ ଯେ ଝିଅ ପାଇଗଲା, ଓଡ଼ିଶାର ଆମର ଯାହା ନାମ ରହିଲା।